ବିଜେଡିର ଜୀବନ ବିନ୍ଦୁ କାର୍ଯକ୍ରମ ଉଦଘାଟନ କଲେ ଚମ୍ପୁଆ ବିଧାୟିକା। ଚମ୍ପୁଆ ବ୍ଲକ ଭଣ୍ଡା ପଞ୍ଚାୟତ ସଭାଗୃହଠାରେ ବିଜୁ ଜନତା ଦଳର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚମ୍ପୁଆ ବ୍ଲକ ଚେୟାରମ୍ୟାନ ରମଣୀ ନାୟକ, ବ୍ଲକ ସଭାପତି ଅଶୋକ ମହାନ୍ତ, ସାଂସଦ ପ୍ରତିନିଧି ଚମ୍ପୁଆ ଗଣେଶ ଖିଲାର, ଜିଲ୍ଲା ପରିଷଦ ସଭ୍ୟ ମାନସ ବେହେରା, ସରପଞ୍ଚ ମନୋରମା ଦେହୁରୀ, ସମିତି ସଭ୍ୟା ଦୀପାଳି ମହାନ୍ତ ଓ କୁମୁଦିନୀ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ରକ୍ତଦାନ ମହତଦାନ ଉଦ୍ଦେଶ୍ୟ ପରିପ୍ରେକ୍ଷୀରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଚମ୍ପୁଆ ରକ୍ତଭଣ୍ଡାର ଡାକ୍ତର ଜ୍ୟୋତିରଞ୍ଜନ ମଲ୍ଲିକ ପରିଚାଳନା କରିଥିଲେ। ସ୍ଥାନୀୟ ଅଞ୍ଚଳର ଯୁବକମାନେ ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଧାୟିକା ଶ୍ରୀମନ୍ତ ମହାନ୍ତ ସରକାରଙ୍କ ଦ୍ୱାରା ପ୍ରଦତ୍ତ ରକ୍ତଦାତା ମାନପତ୍ର ମଧ୍ୟ ପ୍ରଦାନ କରିଥିଲେ। ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।